କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଦିଆଯାଇଛି। ପରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଓ ତାର ରୂପାୟନ କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଥିଲେ। ମନ୍ତ୍ରୀଙ୍କର କନ୍ଧମାଳ ଜିଲ୍ଲା ଗସ୍ତ ଅବସରରେ ବାଲିଗୁଡ଼ା ବିଜେପି ପକ୍ଷରୁ ଏକ ବିରାଟ ରାଲିରେ ମନ୍ତ୍ରୀଙ୍କୁ ପାଛୋଟି ନିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜିଲ୍ଲା ସ୍ତରରେ ଯାହା ରିଭ୍ୟୁ କରିବା କଥା, ସବୁ ଡିପାର୍ଟମେଣ୍ଟ ଗୋଟି ଗୋଟି କରି ରିଭ୍ୟୁ ହେଲା ଏବଂ ସବୁଠୁ ଅଧିକ ଗୁରୁତ୍ୱ ଦିଆଗଲା ୱାଟର ସପ୍ଲାଏ ଏବଂ ଡ୍ରେନେଜ୍ ସିଷ୍ଟମ। ତା ସହିତ ସହିତ ଆଉ ଯେତେ ବିଭାଗ ଥିଲା, ସବୁ ବିଭାଗ ଗୋଟି ଗୋଟି କରି ଆଜି ଅନୁଧ୍ୟାନ କରାଗଲା, ଅନୁସରଣ କରାଗଲା ଏବଂ ଆଲୋଚନା ମଧ୍ୟ କରାଗଲା ଏବଂ କେମିତି ଲୋକଙ୍କ ହିତରେ ଏ ଡିପାର୍ଟମେଣ୍ଟ କାର୍ଯ୍ୟ କରିବ, ଯାହା ଯାହା ସରକାର ଯୋଜନା ପଠାଉଛନ୍ତି, ସେ ଯୋଜନା ତଳସ୍ତର ଲୋକଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, ତା ପାଇଁ ମଧ୍ୟ ଏଠି ଆଲୋଚନା ବିମର୍ଶ କରାଗଲା। ବାକି ଆମେ ଯେଉଁ ଆଗାମୀ 101 ବର୍ଷ ପୂର୍ତ୍ତି ଯେଉଁ ହେଉଛି ସରକାରଙ୍କର, ନୂଆ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ହେଉଥିବା ସରକାର ଏକ ବର୍ଷ ପୂର୍ତ୍ତି ହେଉଛି, ସେ ପୂର୍ତ୍ତିରେ ମଧ୍ୟ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚି ପାରିବ, ଯେଉଁ ବିକାଶ ହେଉଛି ସେ ବିକାଶ ବ୍ୟବସ୍ଥା କେମିତି ପହଞ୍ଚିବ ଏବଂ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ତା ବିଷୟରେ ମଧ୍ୟ ଆଲୋଚନା।
ସାର୍, ବର୍ଷା ଦିନ ପୂର୍ବରୁ ଯେଉଁଭଳି ଭାବରେ ଆପଣ ପ୍ରସ୍ତୁତି ପାଇଁ ସବୁ ବିଭାଗକୁ ତାଗିଦ କରିଥିଲେ, କ'ଣ ତାପରେ କ'ଣ?
ଏଠି ବି ମଧ୍ୟ କରାଗଲା। ଯେଉଁଠି ଯେଉଁଠି ୱାଟର ଲଗିଂ ପୋଜିସନ୍ ପଏଣ୍ଟ ଅଛି, ସେ ପଏଣ୍ଟରେ କେମିତି ୱାଟର ଲଗିଂ ନ ହେବ, ତା ପାଇଁ ବ୍ୟବସ୍ଥା କରାଗଲା ଏବଂ ଡ୍ରେନେଜର ସୁବିଧା କେମିତି ଆଗକୁ ହେଇପାରିବ, ଯେଉଁଠି ଯେଉଁଠି ଡ୍ରେନ୍ ହେବାର ଅଛି ତା ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ପାଣି, ପିଇବା ପାଣି, RWSS ହେଉ ବା PHO ହେଉ, ଯେଉଁଠି ବି ପାଣି ସମସ୍ୟା ଅଛି, ପାଣି ସମସ୍ୟାକୁ ତୁଟାଯିବ ଏବଂ ସମସ୍ତ ମ୍ୟୁନିସିପାଲିଟି ଏନ୍ଏସିରେ 24x7 ପାଣି କେମିତି ଯୋଗାଇ ଦିଆଯିବ, ତା ପାଇଁ ଆଗାମୀ 50 ବର୍ଷର ବ୍ଲୁ ପ୍ରିଣ୍ଟ ତିଆରି କରିବା ପାଇଁ ଡିପିଆର୍ ବନାଇବା ପାଇଁ ନିର୍ଦ୍ଦେଶ ଦିଆଗଲା।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।